ସାରା ବିଶ୍ୱରେ କର୍କଟ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। 4 ଫେବୃଆରୀରେ ବିଶ୍ୱ କର୍କଟ ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ। କର୍କଟ ଭଳି ଏକ ବିପଦପୂର୍ଣ୍ଣ ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କର୍କଟ ରୋଗ ହେତୁ ପ୍ରାଣ ହରାଉଛନ୍ତି। ଗତ କିଛି ବର୍ଷ ମଧ୍ୟରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। କର୍କଟ ରୋଗର ଠିକ୍ ସମୟରେ ଚିହ୍ନଟ ଓ ନିର୍ଦ୍ଦିଷ୍ଟ ଚିକିତ୍ସା ଅଭାବ ହେତୁ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦିଓ ବର୍ତ୍ତମାନ କର୍କଟ ରୋଗକୁ ରୋକିବା ପାଇଁ କୌଣସି ଉପାୟ ନାହିଁ, ଆପଣ ନିଜ ଜୀବନଶୈଳୀରେ କିଛି ପରିବର୍ତ୍ତନ କରି କର୍କଟ ରୋଗର ଆଶଙ୍କା ହ୍ରାସ କରିପାରିବେ। ତେବେ ଜାଣନ୍ତୁ କେଉଁ ଅଭ୍ୟାସ ଯାହା କର୍କଟ ରୋଗର ଆଶଙ୍କା ସୃଷ୍ଟି କରେ ଆଉ ସେମାନଙ୍କୁ ଛାଡ଼ିବା ଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଏ। ପ୍ରଥମଟି ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ ତ୍ୟାଗ କରନ୍ତୁ। ଯଦି ଆପଣ କର୍କଟ ଭଳି ବିପଦଜନକ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ସୁସ୍ଥ ଖାଦ୍ୟ ଖାଆନ୍ତୁ। ଏକ ସନ୍ତୁଳିତ ଖାଦ୍ୟ ଦ୍ୱାରା କର୍କଟ ରୋଗର ଆଶଙ୍କା କମିଯାଇପାରେ। ଆପଣଙ୍କ ଖାଦ୍ୟରେ ଯଥାସମ୍ଭବ ଫଳ, ସବୁଜ ପନିପରିବା ଏବଂ ରେଡ୍ ମିଟ୍ ଅନ୍ତର୍ଭୁକ୍ତ କରନ୍ତୁ। ଏହାଦ୍ୱାରା କର୍କଟ ରୋଗ ହେବାର ଆଶଙ୍କା କମିଯାଇପାରେ। ଫଳ ଏବଂ ପନିପରିବା ଅନେକ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯାହା କର୍କଟ ରୋଗ ବୃଦ୍ଧିରୁ ରକ୍ଷା କରିଥାଏ। ଏଥିସହିତ ଆଳସ୍ୟତା ଛାଡ଼ି ବ୍ୟାୟାମ କରନ୍ତୁ। 30 ମିନିଟ୍ ବ୍ୟାୟାମ କରନ୍ତୁ ଓ ପ୍ରତିଦିନ ଚାଲିବା ଆପଣଙ୍କୁ ଅନେକ ବିପଜ୍ଜନକ ରୋଗରୁ ଦୂରେଇ ରଖିବ। ସକ୍ରିୟ ରହିବା ଦ୍ୱାରା ସ୍ତନ ଓ କୋଲନ କର୍କଟ ହେବାର ଆଶଙ୍କା କମିଯାଏ। ତେଣୁ ପ୍ରତିଦିନ କିଛି ସମୟ ପାଇଁ ୱାର୍କଆଉଟ୍ କରନ୍ତୁ, ଯଥା ଆପଣ ଚାଲିପାରିବେ, ସାଇକେଲିଂ କରିପାରିବେ, ପହଁରି ବି ପାରିବେ। ଏଥିସହିତ ତମାଖୁକୁ ସମ୍ପୂର୍ଣ୍ଣ ଛାଡ଼ନ୍ତୁ। ତମାଖୁ କର୍କଟ ରୋଗର ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ। ବିଶେଷ କରି ପାଟି କର୍କଟ ରୋଗର କାରଣ ହେଉଛି ତମାଖୁ ଓ ଧୂମ୍ରପାନ। କର୍କଟ ଯୋଗୁଁ ମୃତ୍ୟୁର ଅଧାରୁ ଅଧିକ କାରଣ ହେଉଛି ତମାଖୁ ଓ ଧୂମ୍ରପାନ। ଏଥିସହିତ ମଦ୍ୟପାନକୁ ଅଳ୍ପ ପରିମାଣରେ ପିଅନ୍ତୁ। ଯଦି ଆପଣ କର୍କଟ ରୋଗର ଆଶଙ୍କା ଏଡ଼ାଇବାକୁ ଚାହାନ୍ତି, ତେବେ ମଦ୍ୟପାନକୁ କମ୍ କରନ୍ତୁ। ମଦ୍ୟପାନ କରିବା ଦ୍ୱାରା ଯକୃତ ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ସ୍ତନ, କୋଲନ ଓ ଯକୃତ କର୍କଟ ରୋଗର ଆଶଙ୍କା ବଢ଼ାଇଥାଏ। କର୍କଟ ବ୍ୟତୀତ ମଦ୍ୟପାନ ଅନ୍ୟାନ୍ୟ ଅନେକ ବିପଜ୍ଜନକ ରୋଗ ମଧ୍ୟ ସୃଷ୍ଟି କରିପାରେ। ସୂର୍ଯ୍ୟର କ୍ଷତିକାରକ କିରଣରୁ ଦୂରେଇ ରୁହନ୍ତୁ। ଯଦି ଆପଣ କର୍କଟ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତେବେ ସୂର୍ଯ୍ୟଙ୍କ କ୍ଷତିକାରକ ୟୁଭି କିରଣରୁ ଦୂରେଇ ରୁହନ୍ତୁ। ଏହା ସହିତ ଚର୍ମ କର୍କଟ ହେବାର ଆଶଙ୍କା କମିଯାଇପାରିବ। ନିଜକୁ ସୂର୍ଯ୍ୟ କିରଣରୁ ରକ୍ଷା କରିବା ପାଇଁ ସୂର୍ଯ୍ୟ ସୁରକ୍ଷା କାରକ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ଚର୍ମକୁ ପୋଷାକରେ ଘୋଡ଼ାନ୍ତୁ। କେବଳ ସକାଳର ସୂର୍ଯ୍ୟ କିରଣ ନିଅନ୍ତୁ। Bureau report, Odisha Bhaskar.